ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଏବେର ବିଷୟବସ୍ତୁ ହେଉଛି, ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଧର୍ମ କଣ। ଯେଉଁ ଧର୍ମକୁ ନେଇ ଆପଣମାନେ ସଦାସର୍ବଦା ଭାବୁଥାନ୍ତି, ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହୁଏ, ପ୍ରକୃତରେ ଧର୍ମ କଣ, ସେଇ ବିଷୟରେ ମୁଁ ଆଲୋଚନା କରିବି ଯେ ଏଇ ଧର୍ମ କଣ, ଧର୍ମ କାହିଁକି ଆମେ କରିବା, ଧର୍ମ ଉପାର୍ଜନ କିପରି ଭାବରେ କରିବା, ଧର୍ମ ଦ୍ୱାରା ଆମ ଜୀବନରେ କେଉଁ ପ୍ରକାର ପ୍ରଭାବ ପଡୁଛି, ସେ ବିଷୟରେ ମୁଁ ଆଲୋଚନା କରିବି। ତ ତାହା ପୂର୍ବରୁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ସବୁଠାରୁ ବଡ଼ କଥା ହେଉଛି, କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଏଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ଗୋଟାଏ ମାତ୍ର ଲକ୍ଷ୍ୟ, ସମସ୍ତଙ୍କ ପାଖରେ କିଛି ନା କିଛି ସମ୍ପୂର୍ଣ୍ଣ ସତ୍ୟତାର ତଥ୍ୟ ପହଞ୍ଚି ପାରୁ, ସମସ୍ତେ ସତ କଣ ଜାଣିପାରନ୍ତୁ ଏବଂ ଘରେ ବସି ମଧ୍ୟ ନିଜେ କିଛି ଭଲ କଥା ଶିଖିପାରିବେ, ଭଲ ମଣିଷଟିଏ ନିଜକୁ ଗଠନ କରିପାରିବେ। ଏଥିପାଇଁ ଏଇ ଚ୍ୟାନେଲଟି ମୁଁ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଧର୍ମ କଣ? ଧର୍ମ ହେଉଛି ଏହା, ଯିଏ ଜୀବ ଜଗତକୁ ଧାରଣ କରି ରଖିଛି, ଆମ୍ଭମାନଙ୍କୁ ଯିଏ ଧାରଣ କରି ରଖିଛି, ସିଏ ହେଉଛି ଧର୍ମ। ତ ଆଉ ଟିକେ ମୁଁ ଆପଣମାନଙ୍କୁ ସହଜ କରିଦେଉଛି କଥାଟି। ଯେଉଁ ସବୁ କର୍ମରେ ଧାରଣ କରିବାର ଶକ୍ତି ଥାଏ, ଅର୍ଥାତ୍ ଯେଉଁ ସବୁ କର୍ମ ବା ଯେଉଁ ସବୁ କର୍ମ ପାଖରେ ମହାବିପଦରୁ ଆମ୍ଭକୁ ଉଦ୍ଧାର କରିବାର ଶକ୍ତି ଥାଏ, ତାହା ହିଁ ପ୍ରକୃତ ଧର୍ମ। ତେଣୁ ଧର୍ମ କିପରି ଉପାର୍ଜନ କରିବା, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ବ୍ୟାସଦେବଙ୍କ ମତରେ ଧର୍ମ କେମିତି ଆପଣ ଉପାର୍ଜନ କରିବେ? ପର ଉପକାର କରିବେ, ସେବା କରିବେ ଏବଂ ଧର୍ମ ଉପାର୍ଜନ କରିବାର ଆଉ ଗୋଟେ ବଡ ବାଟ ହେଉଛି କଣ ନା, ସାରା ଜୀବ ଜଗତ ଉପରେ ଆପଣ ଦୟା କରିବା ଦରକାର। ଏ ମନୁଷ୍ୟ ଗୋଟେ ଏ ପ୍ରକାର ଜୀବ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଅଛି, ଯୋଉଟା କି ହୁଏତ ଆଉ କୌଣସି ପ୍ରାଣୀମାନଙ୍କ ପାଖରେ ନାହିଁ। ତେଣୁ ଯେକୌଣସି ଗୋଟେ ବଡ ବିପଦ ଆସିଲେ ଏ ଜୀବ ଜଗତ, ଏ ପ୍ରାଣୀ ଜଗତ, ଏ ମନୁଷ୍ୟ ସମାଜ ଉପରେ ନିର୍ଭର ହେଇଥାଏ। ତେଣୁ ମଣିଷର ବଡ କଥା ହେଉଛି ସମସ୍ତ ଜୀବ ଜଗତକୁ ଦୟା କରିବା ଦରକାର। ଏତିକି କରିଲେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଧର୍ମ ଉପାର୍ଜନ ହେବ ହିଁ ହେବ। କେବଳ ଯେ ଆମେ ପୂଜା ପାଠ କରିବା, ଯାଗଯଜ୍ଞ କରିବା କିମ୍ବା ବେଦ ପାଠ କରିବା, ଏହା ଦ୍ୱାରା ଯେ ଧର୍ମ ଉପାର୍ଜନ ହେଇପାରିବ ତାହା ନୁହଁ। ଏଇ ପୂଜା ପାଠ, ବେଦ ପାଠ, ଯଜ୍ଞାଦି କର୍ମ, ଏହା ହେଉଛି ଧର୍ମର ଏକ ଅଂଶ। ଏହା ବ୍ୟତୀତ ଆପଣମାନେ ପରୋପକାର କରିପାରିବେ, ସେବା କରିପାରିବେ, ଦୟା କରିପାରିବେ। ଏହା ଦ୍ୱାରା ମଧ୍ୟ ଆପଣ ଧର୍ମ ଉପାର୍ଜନ କରିପାରିବେ। ତ ଏଇ ଧର୍ମର ସ୍ୱରୂପ ଆପଣ କେମିତି ଜାଣିବେ ବା ଆପଣ ଧର୍ମ ଦ୍ୱାରା କଣ ଲାଭପ୍ରାପ୍ତ ହେବେ, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ନୀତି ଶ୍ଲୋକ ଉପସ୍ଥାପନ କରୁଛି। ନୀତି ଶ୍ଲୋକଟି କଣ ନା, ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନଃ ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକଃ। ଏବେ ମୁଁ ଆକୁ ବ୍ୟାଖ୍ୟା କରିଦେଉଛି ଯେ ଧର୍ମ ଦ୍ୱାରା ଆପଣ କଣ କରିପାରିବେ ଏବଂ ଆପଣମାନଙ୍କ ସହିତ ଏ ସାରା ଜୀବଜଗତର ସମ୍ବନ୍ଧ ସ୍ଥାପନ କରିଛି, ସିଏ ଆପଣମାନଙ୍କୁ କଣ ସାହାଯ୍ୟ କରିପାରିବ। ତ ପ୍ରଥମେ ଦେଖନ୍ତୁ, ଶ୍ଲୋକରେ କୁହାଯାଇଛି ଦ୍ରବ୍ୟାଣି ଭୂମୌ, ଅର୍ଥାତ୍ କଣ? ଯେତେବେଳେ ଆପଣମାନେ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘରଟିଏ ଅଛି, ଘରେ କିଛି ସାମଗ୍ରୀ ଅଛି। ଖଟଟିଏ ଥାଉ ନା କାହିଁକି, ଟିଭିଟିଏ ଥାଉ ନା କାହିଁକି, ଫ୍ରିଜଟିଏ ଥାଉ ନା କାହିଁକି, ଗଡରେଜଟିଏ ଥାଉ ନା କାହିଁକି, ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣଙ୍କ ଘରେ ଅଛି। ଯେତେବେଳେ ଆପଣ ମୃତ୍ୟୁବରଣ କରିବେ, ଯଦି ସେଇ ସବୁ ଦ୍ରବ୍ୟକୁ କୁହାଯିବ ଯେ ଘର ତୋ ମାଲିକ ଚାଲିଗଲା, ତୁ ତା ସାଥିରେ ଚାଲିଯା, ସିଏ ଆଜ୍ଞା କେବେ ଯିବନି। ଦ୍ରବ୍ୟାଣି ଭୂମୌ, ସବୁ ଦ୍ରବ୍ୟ, ସବୁ ଜିନିଷ ଗୁଡ଼ିକ ଆପଣଙ୍କର ଭୂମିରେ ରହିଯିବ। ଆପଣ ଶ୍ରଦ୍ଧାରେ ପଶୁପାଳନ କରନ୍ତି ପ୍ରାୟତଃ, କିଏ କୁକୁରଟିଏ ହଉ, କିଏ ଛେଳିଟିଏ ହଉ, କିଏ ଗାଈଟିଏ ହଉ, ତ ଏହି ପ୍ରକାର କିଏ ଶୁଆଟିଏ ହଉ, କିଏ ପକ୍ଷୀଟିଏ ହଉ, ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କୁ ଆପଣମାନେ ଶ୍ରଦ୍ଧା ରଖନ୍ତି ଘରେ। ଯେତେବେଳେ ଆପଣ ମୃତ୍ୟୁବରଣ କରିବେ, ଯଦି ସେତେବେଳେ ସେ ପକ୍ଷୀମାନଙ୍କୁ କୁହାଯିବ, ରେ ପକ୍ଷୀ, ରେ ପଶୁ, ତ ମାଲିକ ଚାଲିଗଲା, ତୁ ତା ପଛେ ପଛେ ଚାଲିଯା। ପଶବଶ୍ଚ ଗୋଷ୍ଠେ, ପଶୁ କେତେ ବାଟ ଯିବ? କିଛି ବାଟ ଯାଇ ଗାଈ ତା ଗୋଠକୁ ଚାଲିଯିବ, ଛେଳି ତା ଗୋଠକୁ ଚାଲିଯିବ, ମେଣ୍ଢା ତା ଗୋଠକୁ ଚାଲିଯିବ, ପକ୍ଷୀ ମଧ୍ୟ ତା ବସାକୁ ଚାଲିଯିବ, ନଚେତ ସେଇ ଘରକୁ ଫେରି ଆସିବ। ତାପରେ ଆପଣଙ୍କ ରହିଲା କିଏ ନା ଧର୍ମପତ୍ନୀ। ଆପଣ ଯେତେବେଳେ ବିବାହଘର କରିଥାନ୍ତି, ଯାହାକୁ ଆପଣ ଅତ୍ୟଧିକ ସ୍ନେହ ଦେଇଥାନ୍ତି, ଅତ୍ୟଧିକ ଭଲ ପାଇବା ଦେଇଥାନ୍ତି, ଯାହାକୁ ଆମେ ଧର୍ମପତ୍ନୀ ବୋଲି କହିଥାଉ। ଯେତେବେଳେ ସେ ଧର୍ମପତ୍ନୀକୁ କୁହାଯିବ, ଆରେ ତୋ ସ୍ୱାମୀ ଚାଲିଗଲା, ତୁ ତା ସାଥିରେ ଚାଲିଯା, ସେ କେତେ ବାଟ ଯିବ? ସମସ୍ତେ ତ କିଛି ବାଟ ଗଲେ କି ଧର୍ମପତ୍ନୀ ଘରର ଦ୍ୱାର ପର୍ଯ୍ୟନ୍ତ ଯିବ। ତାକୁ ଦ୍ୱାର ପାଖରୁ ଆପଣଙ୍କ ପଡ଼ିଶା ଲୋକ ଫେରେଇ ଆଣିଥାନ୍ତି। ଧର୍ମପତ୍ନୀ ମଧ୍ୟ ଆପଣ ସହିତ ଗଲା ନାହିଁ। ତାପରେ ରହିଗଲେ କିଏ? ଜନାହା ଶ୍ମଶାନେ। ଆପଣ ଯେତେବେଳେ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ପ୍ରିୟା ପ୍ରୀତି ବହୁତ ଅନେକ ଲୋକ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ଯେତେବେଳେ ସେମାନଙ୍କୁ କୁହାଯିବ, ଆରେ ତମ ସାଥିରେ ଚାଲିଗଲା, ତୋ ବାପା ଚାଲିଗଲା, ତୋ ମା ଚାଲିଗଲା, ତୁ ସାଥିରେ ଚାଲିଯା, ସେ କେତେ ବାଟ ଯିବ? ଶ୍ମଶାନ ପର୍ଯ୍ୟନ୍ତ ସେମାନେ ଯିବେ। ଶ୍ମଶାନ ପାଖରୁ ସେମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଶେଷ ରହିଗଲା କଣ ନା ଆପଣଙ୍କ ଶରୀର। ଆପଣ ଯେଉଁ ଶରୀରକୁ ନେଇ ଏତେ ଗର୍ବ କରୁଛନ୍ତି ବା ଯେଉଁ ଶରୀରକୁ ନେଇ ଆପଣମାନେ ବଞ୍ଚିଛନ୍ତି, ଆମ୍ଭେ ମଧ୍ୟ ଶରୀରକୁ ନେଇ ବଞ୍ଚିଛୁ। ଏଇ ଶରୀର ପାଇଁ କେତେ ଯତ୍ନଶୀଳ ଆମ୍ଭେ। ସଦା ସର୍ବଦା ଖାଦ୍ୟ ଖାଉଛୁ, ସଦା ସର୍ବଦା ଭଲ ବସ୍ତ୍ର ପିନ୍ଧୁଛୁ, ଭଲ ଆଭୂଷଣ ଅଳଙ୍କାର ପିନ୍ଧୁଛୁ। ଶେଷରେ ଯେତେବେଳେ ଏଇ ଶରୀରକୁ କୁହାଯିବ, ଆରେ ଶରୀର, ତୁ ତା ସାଥିରେ ଚାଲିଯା, ଏଇ ଆତ୍ମା ସହିତ ଶରୀର ଚାଲିଯା, ସେ ଶରୀର ମଧ୍ୟ ଯାଉନାହିଁ। ଶରୀର କେତେ ବାଟ ଯାଉଛି ନା ଶରୀରଟିଏ ଅଗ୍ନି ପର୍ଯ୍ୟନ୍ତ ଯାଉଛି ଏବଂ ଅଗ୍ନିରେ ଭସ୍ମୀଭୂତ ହେଇଯାଇଥାଏ। ସେ ସେଇଠି ମାଟି ସହିତ ମାଟି ହେଇଯାଇଥାଏ, ପାଉଁଶ ସହିତ ମାଟି ହେଇଯାଇଥାଏ ସେ ଆପଣଙ୍କ ଶରୀର। ଆପଣଙ୍କ ଶରୀର ମଧ୍ୟ ଆପଣଙ୍କର ନୁହଁ। ତେବେ ଆତ୍ମା କାହାକୁ ନେଇଗଲା? ଧର୍ମାନ ଗଚ୍ଛତି ଜୀବ ଏକ। ଯେଉଁ ଧର୍ମ ଆପଣ ଏ ମର୍ତ୍ତ୍ୟପୁରରେ କରିଥିଲେ, ଆପଣ ଜୀବିତ ଅବସ୍ଥାରେ ଯେଉଁ ଦୟା କରିଥିଲେ, ଯେଉଁ ସେବା କରିଥିଲେ, ଯେଉଁ ବେଦ ପାଠ କରିଥିଲେ, ଯେଉଁ ଯଜ୍ଞାଦି କରିଥିଲେ, ସେଇ ଧର୍ମକୁ ନେଇ ଆପଣ ପରଲୋକ ମାର୍ଗକୁ ଚାଲିଗଲେ। ସେ ମୃତ୍ୟୁ ପଥରେ ଆପଣ ଯେତେବେଳେ ଯାଉଛନ୍ତି, ସେଇ ଧର୍ମ ସାକ୍ଷୀ ରହୁଛି ଏବଂ ସେଇ ଧର୍ମ ହିଁ ଆପଣ ସହିତ ଯାଉଛି। କାରଣ ପରଲୋକରେ ଆପଣଙ୍କ ପିତା, ପୁତ୍ର, ସନ୍ତାନ, ସ୍ତ୍ରୀ କେହି ନଥିବେ, କେହି ସେଠି ପହଞ୍ଚି ପାରିବେ ନାହିଁ, କେବଳ ଧର୍ମ ହିଁ ପହଞ୍ଚି ପାରିବ। ତେଣୁ ଧର୍ମ ଉପାର୍ଜନ କରିବା ନିଶ୍ଚିତ ସମସ୍ତଙ୍କ ଜୀବନରେ ଆବଶ୍ୟକତା ଅଛି। ଧର୍ମ ଆପଣ କିପରି ଉପାର୍ଜନ କରିବେ ନା ଯେପରି ଭାବରେ ଆପଣ ଦେଖନ୍ତୁ, ଘରଟିଏ କରିଛନ୍ତି, ଆପଣ ଅଳ୍ପ ଅଳ୍ପ ଧନ ସଞ୍ଚୟ କରି ରଖିଥାନ୍ତି, ଉପଯୁକ୍ତ ସମୟରେ ସେଇ ଧନଟି କାର୍ଯ୍ୟରେ ଲାଗିଥାଏ। ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ଯେଉଁ ଅଳ୍ପ ଅଳ୍ପ ଧନ ଆପଣ ସଞ୍ଚୟ କରିଥିଲେ, ସେଇ ଧନ ସେଇ ବିପଦରୁ ଆପଣଙ୍କୁ ମୁକ୍ତି ଦେଇ ଦେଇଥାଏ। ଠିକ ସେହିପରି ଭାବରେ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। ଆପଣ ଯେତେବେଳେ ଅଭ୍ୟାସରେ ପରିଣତ କରିବେ, ଦେଖିବେ ସେମିତି ଧର୍ମ ମଧ୍ୟ ଅଳ୍ପ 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 ଉପାର୍ଜନ କରି ଆପଣ ରଖିଥିବେ। ଯେତେବେଳେ ପରଲୋକକୁ ଚାଲି ଯାଉଛନ୍ତି, ଯେତେବେଳେ ବିପଦରେ ପଡ଼ିବେ, ସେଇ ଧନ ଯେମିତି ଆପଣଙ୍କୁ ସାହାଯ୍ୟ କରିଥିଲା, ଠିକ ସେହିପରି ଭାବରେ ଏ ଧର୍ମ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଚେଷ୍ଟା କରନ୍ତୁ ସମସ୍ତ ପ୍ରାଣୀ ପ୍ରତି ଆପଣ ଦୟା ଦେଖିବା ପାଇଁ, କାରଣ ଆପଣମାନେ ଜନ୍ମ ହେଇଛନ୍ତି ଅନ୍ୟ କାହା ପାଇଁ। ଆମେ ସବୁବେଳେ ଭଗବାନଙ୍କ ଦୋଷ ତ୍ରୁଟି ଦେଖିଥାଉ, କଷ୍ଟ ଟିକେ ଲାଗିଲେ ଭଗବାନଙ୍କୁ ଦୋଷ ଦେଇଥାଉ। ଆମେ ସବୁବେଳେ ଅପେକ୍ଷା କରିଛୁ ଭଗବାନଙ୍କୁ ଯେ ଭଗବାନ ଆମକୁ କିଛି ପ୍ରଦାନ କରିବେ, ଆମେ କିଛି ପାଇବୁ। ଆମେ ତାର କେବେ ବିପରୀତ ଅର୍ଥ ଟିକେ ଚିନ୍ତା କରିବା ଦରକାର ଯେ ହୁଏତ ଭଗବାନ ଆମକୁ ସୃଷ୍ଟି କରି ଏ ସଂସାରରେ ଭଗବାନ ଆମ ଅପେକ୍ଷାରେ ଅଛନ୍ତି ଯେ ମୋ ସନ୍ତାନ ମାନେ କିଛି ଭଲ କାମ କରନ୍ତୁ, କିଛି ଦୟା ଧର୍ମ କରନ୍ତୁ, ଯାହାଦ୍ୱାରା ସେମାନେ ଆନନ୍ଦରେ ବଞ୍ଚି ପାରିବେ। ଆମ୍ଭେ ହୁଏତ ଭଗବାନଙ୍କ ଅପେକ୍ଷା କରିଛୁ, ଭଗବାନ ମଧ୍ୟ ଆମ୍ଭକୁ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୟା କରିବା ଦରକାର, ଧର୍ମ କରିବା ଦରକାର। ଆଉ ଏହା ହିଁ ସମୟ ଧର୍ମ କରିବାର ସମୟ। କୌଣସି ସମୟରେ ଆପଣ ବ୍ୟସ୍ତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଦୁଃଖ ସୁଖ ଲାଗି ରହିଛି, ଦିବାରାତ୍ର ଲାଗି ରହିଛି। ଯଦି ରାତି ନଥିବ ତେବେ ଦିନର ଆନନ୍ଦ ଆସେନି, ଯଦି ଦୁଃଖ ନଥିବ ତେବେ ସୁଖର ମଧ୍ୟ ଆନନ୍ଦ ଆସେନି। ତେଣୁ ଏଇ ଦୁଃଖ ସୁଖ ଭିତରେ ମଧ୍ୟ ଆମ୍ଭକୁ ଧର୍ମ ଉପାର୍ଜନ କରିବା ପାଇଁ ପଡିବ, କାରଣ ଏଇ ଧର୍ମ ହିଁ ସତ୍ୟ। ଏଇ ଧର୍ମକୁ ନେଇ ଆମେ ପରଲୋକକୁ ଯିବୁ। ଏ ଜୀବ ଜଗତରେ ସମସ୍ତ ବିପଦରୁ ଉଦ୍ଧାର ଆମ୍ଭକୁ ଏଇ ଧର୍ମ ହିଁ କରିପାରିବ। ତେଣୁ ଆଜିର ବିଷୟବସ୍ତୁ ଥିଲା ଧର୍ମ କଣ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।